ଏ ଚିତ୍ର ଭୁବନେଶ୍ୱର ନୟାପଲ୍ଲୀ ମଣିଷ ହାଟର। ରାସ୍ତାକଡ଼ରେ ଥୁଆ ହୋଇଛି କୋଡ଼ି, କୋଦାଳ ଆଉ ଗାଣ୍ଡୁଆ। ସକାଳ ଯାଇ ଦିନ 12 ବାଜିଲାଣି, ହେଲେ କାମଟିଏ ପାଇଁ ଏବେ ବି ଚାହିଁ ରହିଛି ଶ୍ରମିକ ବାପୁଡ଼ାର ଆଖି। ଗାଡ଼ି ଖଣ୍ଡେ ଲାଗିଲେ କାମ କିଛି ମିଳିଯିବ ଭାବି ତା ପାଖକୁ ଦୌଡ଼ି ଯାଉଛନ୍ତି ସଭିଏ। କାହା ଭାଗ୍ୟ ଖୋଲୁଛି ତ କିଏ ନିରାଶରେ ମୁଣ୍ଡରେ ହାତ ମାରୁଛି।
ସକାଳୁ ଆସିଲିନି, ମୁଁ 8ଟା ଭିତରେ ଆଇଲିନି। ଯିଏ ଆଖିକୁ ଚାହୁଁଛି ତା ପାଖକୁ ଦୌଡ଼ି ଯାଉଛି କାମ ପାଇଁ ଯେ ଆଜ୍ଞା ସାର୍ କାମ ଅଛି କି, ଆଜ୍ଞା କାମ ଅଛି କି? କୌଣସି ଗୋଟେ ଗାଡ଼ି, ମାଲ ଗାଡ଼ି ଆଇଲା, ତା ପାଖକୁ ବି ଦୌଡ଼ି ଯାଉଛି, ଆଜ୍ଞା କିଛି ଗୋଟେ ଲୋଡ଼ ଅନଲୋଡ଼ କାମ ଅଛି କି? ତ କାମ ମିଳିଲେ ଯିବି, ଆଉ ନ ମିଳିଲେ ଏଇଠି ବସିଲି ଆଉ।
ଆଉ ଇଏ ଦାଦନର ଯନ୍ତ୍ରଣା। ବଲାଙ୍ଗୀର ବେଲପଡ଼ା ବ୍ଲକ ଡେବ୍ରିପାଲି ଗାଁର ଲାଲବାହାଦୁର ନାୟକ ନିଜ ଅଞ୍ଚଳରେ କାମ ନ ପାଇ ଆନ୍ଧ୍ର ବିଜୟନଗର ଇଟାଭାଟିରେ ଦାଦନ ଖଟିବାକୁ ଯାଇଥିଲେ। କାମ କରୁ କରୁ ଦୁର୍ଘଟଣାର ଶିକାର ହେଲେ। ମାଲିକ ମୁହଁ ମୋଡ଼ିଦେବା ପରେ ଚାଷ ଜମି ବନ୍ଧା ପକାଇ ନିଜ ସାଧ୍ୟମତେ ଚିକିତ୍ସା କରି ଫେଲ୍ ମାରିବା ପରେ 6 ମାସ ଧରି ଶଯ୍ୟାଶାୟୀ। ସରକାରୀ ସାହାଯ୍ୟ ଟିକକ ପାଇଁ ପଞ୍ଚାୟତରୁ ସଦର ମହକୁମା ଯାଏଁ ଦୌଡ଼ି ଦୌଡ଼ି ପରିବାର ଲୋକେ ନୟାନ୍ତ।
ସେ ଜଣେ ଲୋକ 5ଟା କୁଟୁମ୍ବକେ ପୋଷୁଥିଲେ। ଏତେ ଦିନ ହେଲା ଆଜ୍ଞା, ସରକାର ବି ଆମକୁ କେନ୍ ଘର କି ଦ୍ୱାର କି କିଛି ସୁବିଧା ଗୋଟେ ନି ଦେବାର୍, କିଛି କିଛି ନି ଦେବାର୍। ଚଉଲ ବିନା ଚଉଲ ଦୁଇଟା ଖାଲି ପାଉଛୁଁ, ଆର୍ ଚଉଲ ଛଡ଼ା ଆର୍ ଆମକୁ କିଛି କିଛି ସାହାଯ୍ୟ ବି ନି ଦେବାର୍।
ଏବେ ନଜର ପକାନ୍ତୁ ବେଲପଡ଼ା ବ୍ଲକ ବେହେରାମୁଣ୍ଡା ପଞ୍ଚାୟତର ଏ ଚିତ୍ରକୁ। ଦାଦନ ନ ଯାଇ ମନରେଗା ଅଧୀନରେ କାମ କରିଥିଲେ ଏହି ଶ୍ରମିକମାନେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ମୂଲ ଖଟିଲେ। ହେଲେ 6 ମାସ ପରେ ବି ପାଉଣା ନ ପାଇବାରୁ ଆଜି ଶ୍ରମିକ ଦିବସରେ ସରପଞ୍ଚ ଓ ଇଓଙ୍କୁ ତାଲା ପକାଇ ଦେଇଥିଲେ।
4-4 ମାସ ହେଲା ପେନ୍ ପିଟୁଛୁ, ପେନ୍ ପିଟୁଛୁ ବୋଲଛେ ଆମେ ବୋଇଲେ ଆମର ପଇସା ନି, ପତ୍ର ନି। 6 6 ନାପ ହେଇଛେ, 6 ନାପର ପଇସା ମିଳିନି ବୋଇଲେ ଆମେ କେନ୍ତା କରି ଚଲମା କହ ତ? ଶ୍ରମ ଦିବସ କାଣା କି ଶ୍ରମ ଦିବସ କାଣା ଯେ ଆମେ ନି ଜାନୁ।
ଶ୍ରମିକ ଦୁଃଖର ଏ ଚିତ୍ର କେବଳ ଭୁବନେଶ୍ୱର କି ବଲାଙ୍ଗୀର ନୁହେଁ, ରାଜ୍ୟର ସବୁଠି ଏମିତି ସ୍ଥିତି। ପେଟକୁ ଦାନା ଯୋଗାଡ଼ କରିବାକୁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛି ଶ୍ରମିକ ବାପୁଡ଼ା। ହେଲେ ଆଜିକା ଦିନରେ ଶ୍ରମମନ୍ତ୍ରୀଙ୍କ କହିବା କଥା, ଶ୍ରମିକଙ୍କ ହାତ ପାଆନ୍ତାରେ ସରକାରୀ ସେବା ଓ ସୁବିଧା ପହଞ୍ଚାଇବାକୁ ସବୁ ବ୍ୟବସ୍ଥା କରିଛନ୍ତି ସରକାର।
ଅଣସଂଗଠିତ ଏବଂ ସଂଗଠିତ ଶ୍ରମିକମାନଙ୍କ ପାଇଁ ପ୍ରାୟ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ମାଧ୍ୟମରେ ମଞ୍ଜୁର କରୁଛୁ ଏବଂ ସହାୟତା ପାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି ତାକୁ ସରଳୀକରଣ ଭାବେ ଲୋକ କେମିତି ପାଇପାରିବେ ତା ପାଇଁ ବ୍ୟବସ୍ଥା ହେଇଛି।
Bureau report, ଓଟିଭି।